ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗରେ ମାତ୍ର 7 ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପାଖକୁ ତାର କାମ ବାସନା ପୂରା କରିବା ପାଇଁ ଆପଣଙ୍କୁ ଡାକିବ। ତେବେ ଏହି ମନ୍ତ୍ରଟି ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ବିବାହିତା ମହିଳା କିମ୍ବା ଭାଉଜ ସହ ନିଜର କାମ ବାସନାକୁ ପୂରଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ଓ ନିଜକୁ ଶୁଦ୍ଧ କରି ଆପଣ ଏହି ବିଧିଟି କରିବେ। ମନରେ କୌଣସି ଖରାପ କଥା ନ ଭାବି ଆପଣ ଏହି ବଶୀକରଣ ବିଧିଟି କରିବେ। ତାପରେ ସେ ଝିଅ ବା ମହିଳା ନିଜେ ଆପଣଙ୍କୁ ତାର କାମ ବାସନା ପୂରା କରିବା ପାଇଁ ଆପଣଙ୍କୁ ଡାକିବ ଓ ଆପଣ ତା ସହିତ ନିଜ ମନ ମୁତାବକ ଯାହା ଚାହିଁବେ ତାହା କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ପ୍ରଥମେ ଆପଣ ଗୋଟେ ଲେମ୍ବୁ, କଳା ମାର୍କର, 2ଟା ଲବଙ୍ଗ ଓ ଲାଲ ଚନ୍ଦନ ଆଣନ୍ତୁ। ତାପରେ ଲେମ୍ବୁ ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ପ୍ଲସ୍ ଲେଖନ୍ତୁ, ଯେମିତିକି ସୀତା ପ୍ଲସ୍ ରାମ ପ୍ଲସ୍ ଏପରି ଲେଖିବେ। ଧ୍ୟାନ ସହିତ ଦେଖନ୍ତୁ। ତାପରେ ଲେମ୍ବୁର ଉପର ଭାଗ ଓ ତଳ ଭାଗରେ ସ୍ୱସ୍ତିକ ଚିହ୍ନ କରିବେ ଓ ଲବଙ୍ଗକୁ ହାତରେ ଧରି ଏହି ମନ୍ତ୍ରକୁ 21 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ କାମ ଦେବାୟ ନମ ଆମୁକମ ମମ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ ଜାଗାରେ ସେ ଝିଅ ବା ବିବାହିତା ମହିଳାର ନାମ କହିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 21 ଥର ମନ୍ତ୍ର ଜପି ସାରିବା ପରେ ସେ ଲବଙ୍ଗକୁ ଲେମ୍ବୁର ପ୍ଲସ୍ ଚିହ୍ନରେ ଲଗାଇଦେବେ ଓ ତାପରେ ଲାଲ ଚନ୍ଦନ ଲଗାଇଦେବେ। ଏତିକି କରିସାରିବା ପରେ ସେ ଲେମ୍ବୁକୁ ନେଇ କୌଣସି ଏକ ସୁନସାନ ଜାଗାରେ ରଖିଦେଇ ଆସନ୍ତୁ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶନିବାର ଦିନ ରାତିରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ନିଜର କାମ ବାସନା ପୂରା କରିବା ପାଇଁ ଆପଣଙ୍କ ପାଖକୁ ଆସିବ ଓ ଆପଣ ସେ ଝିଅ ବା ମହିଳା ସହ ଯାହା ଚାହିଁବେ କରିପାରିବେ। ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।